57 ନୁହେଁ, ୫,୦୦୦ ପୁରୁଷ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ପୁରୁଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ବର୍ଷିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଉପ ମୁଖ୍ୟମନ୍ତ୍ରୀ ମହୋଦୟା କହିଛନ୍ତି ୧୫୭ ସୁଭଦ୍ରା ପୁରୁଷ ହିତାଧିକାରୀ ସୁଭଦ୍ରା ଟଙ୍କା ନେଇଛନ୍ତି। ପୁରୁଷ ହିତାଧିକାରୀ କେମିତି ନେଲେ ସୁଭଦ୍ରା ଟଙ୍କା? ଆମେ ଦେଖୁଛୁ ୧୫୭ ନୁହେଁ, ୫,୦୦୦ ପୁରୁଷ ଆବେଦନ କରିଛନ୍ତି। କେମିତି ଭୁଲ ହେଲା? ସବୁ ଭୁଲ କରି କରି ଚାଲିଥିବେ। ଲୋକ କଣ ବୋକା ଅଛନ୍ତି, ସବୁ ଶୁଣୁଥିବେ। ଆଧାର କଣ ଯାଞ୍ଚ କରୁଥିଲେ, ଜାଣି ପାରିଲେନି ନା ଜାଣିକି କର୍ମୀମାନଙ୍କୁ ସନ୍ତୁଷ୍ଟ କରିବାକୁ ଏସବୁ କରିଛନ୍ତି? ସରକାର କେତେ ସ୍ବଚ୍ଛ ନିର୍ମଳ ଜଣାପଡୁଛି। କର୍ମୀଙ୍କ ପାଇଁ ନୁହଁ, ସାଧାରଣ ଲୋକଙ୍କ ପାଇଁ କାମ କରୁ ସରକାର। କର୍ମୀଙ୍କୁ ସନ୍ତୁଷ୍ଟ କରିବାକୁ କରିଥିଲେ କି ସୁଭଦ୍ରା ଯୋଜନା? କର୍ମୀଙ୍କ ଆକାଉଣ୍ଟକୁ କେମିତି ଗଲା ପଇସା? ଯଦି ଅଜାଣତରେ ହୋଇଛି, ସରକାର କ୍ଷମା ମାଗନ୍ତୁ ବୋଲି ପ୍ରମିଳା କହିଛନ୍ତି।